ସୋରରେ କବିବର ରାଧାନାଥ ରାୟଙ୍କର 155ତମ ଶ୍ରାଦ୍ଧ ବାର୍ଷିକ ଓ 78ତମ ସାଂସ୍କୃତିକ ସମାରୋହ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋରରେ ଗର୍ବ ଓ ଗୌରବ ଓଡ଼ିଶାର ପର୍ବ ପୁରାତନ ଅନୁଷ୍ଠାନ ରାଧାନାଥ ପାଠାଗାର ଆନୁକୂଲ୍ୟରେ ଓଡ଼ିଶା ଭାଷା, ସାହିତ୍ୟ ଓ ଅନ୍ୟାନ୍ୟ ପ୍ରତିଭା ଆଧୁନିକ ଓଡ଼ିଶା ସାହିତ୍ୟର ଯୁଗ ସ୍ରଷ୍ଟା କବିବର ରାଧାନାଥ ରାୟଙ୍କର 155ତମ ଶ୍ରାଦ୍ଧବାର୍ଷିକ ଓ 78ତମ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସର୍ବପ୍ରଥମେ ରାଧାନାଥଙ୍କର ଜନ୍ମପୀଠ କେଦାରପୁରରେ ରାଧାନାଥ ରାୟଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଧାନାଥ ପାଠାଗାରର ସଭାପତି ତଥା ସୋର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପରଶୁରାମ ଧଡ଼ା। ଏଥିସହିତ ସୋର ଉପେନ୍ଦ୍ରନାଥ କଲେଜ ଓ ପରେ ରାଧାନାଥ ବିଦ୍ୟାଳୟସ୍ଥିତ ରାଧାନାଥଙ୍କର ପୂର୍ଣ୍ଣାବଳୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।